ଇନ୍ସପେକ୍ଟର, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଇନ୍ସପେକ୍ଟର, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ତାକୁ ମୁଁ ମୋ ନିଜ ହାତରେ ଦଣ୍ଡ ଦେବି। ତାକୁ ଛାଡ଼ି ଦିଅନ୍ତୁ। ଦୟା, ତୁ ଚୁପ୍ କାହିଁ ଠିଆ ହେଇଛୁ? ମୋ ପୁଅକୁ ବଞ୍ଚା, କିଛି ତ କର। ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଇନ୍ସପେକ୍ଟର, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ତାକୁ ମୁଁ ମୋ ନିଜ ହାତରେ ଦଣ୍ଡ ଦେବି। ତାକୁ ଛାଡ଼ି ଦିଅନ୍ତୁ। ଦୟା, ତୁ ଚୁପ୍ କାହିଁ ଠିଆ ହେଇଛୁ? ମୋ ପୁଅକୁ ବଞ୍ଚା, କିଛି ତ କର। ଭୂମି, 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 ତୁ ତ କିଛି କର। ପୋଲିସକୁ କହ, ରୋହିତକୁ ବଞ୍ଚା, କହ। ତାକୁ ଛାଡ଼ି ଦିଅନ୍ତୁ। ମୁଁ ତାକୁ ପନିଶମେଣ୍ଟ ଦେବି। ଦୟାକରି ତାକୁ ଛାଡ଼ି ଦିଅନ୍ତୁ।
କାଞ୍ଚି, ଛାଡ଼ ତାକୁ। ପୋଲିସକୁ ତା ଡ୍ୟୁଟି କରିବାକୁ ଦେ।
ରୋହିତ, ରୋହିତ।
ଯାହା ବି ହେଲା କିଛି ଠିକ୍ ହେଲାନି। କାଲି ସକାଳ ଆମ ପରିବାର ପାଇଁ ଲଜ୍ଜାର ଦିନ ହବ, ସମସ୍ତେ ଦେଖିବ।
ଭୂମି, ଜୟକୁ ରୁମକୁ ନେଇକି ଯା।
ମୋ କଥା କେୟାରଫୁଲି ଶୁଣ। କାଲି ସକାଳୁ ଦୋଷୀ ଆଉ ସାକ୍ଷୀଙ୍କର ଷ୍ଟେଟମେଣ୍ଟ ଆଣି ସାରିଲା ପରେ ଆ ବିରୁଦ୍ଧରେ ଚାର୍ଜସିଟ୍ ପେପର ଦାଖଲ କରିବା। ତ କାଲି ପର୍ଯ୍ୟନ୍ତ ତମେ ସାବଧାନ ଥିବ, ଯେମିତି ଇଏ ଖସି ନଯାଏ।
ଏସବୁ ତୋ ପାଇଁ ହେଇଛି ଭୂମି। ତୋ ପାଇଁ ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୋ ମାନ ଇଜ୍ଜତ ସବୁ ନଷ୍ଟ କରିଦେଇଛି। ମୁଁ ତତେ ଛାଡ଼ିବିନି ଭୂମି। ଯୋଉଦିନ ମୁଁ ୟା ଭିତରୁ ବାହାରିବି, ସେଇଦିନ ତୁ ଏ ଦୁନିଆ ଛାଡ଼ିବୁ। ଏ ଚାରି କାନ୍ଥ ଏ ରୋହିତ କି ବାନ୍ଧିକି ରଖିପାରିବନି ଭୂମି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ୟା ଭିତରୁ ବାହାରିବି, ଯେମିତି ବି ହଉନା କାହିଁକି। ଯେତେବେଳେ ମୁଁ ବାହାରକୁ ବାହାରିବି, ପ୍ରଥମ ସାକ୍ଷାତ ତୋ ସହିତ, ସେଇଦିନ ଚିହ୍ନିବୁ ଏ ରୋହିତ କିଏ। କିଏ ଅଟକେଇବ ମତେ? ତୁ ଗୋଟେ ସ୍ତ୍ରୀ ଲୋକ ଆଉ ଇଏ ଗୋଟେ ପଙ୍ଗୁ।
ୟାକୁ ମୁଁ ଆଜି ପର୍ଯ୍ୟନ୍ତ ମାରିନି କହ, ନହେଲେ କେବେଠୁ ମାରି ସାରନ୍ତେ।
ଛାଡ଼।
ରୋହିତ, ଛାଡ଼ ତାକୁ। ଯାହାକୁ ମୁଁ ନିଜ ଭାଇଠୁ ବି ଅଧିକ ଭାବୁଥିଲି, ସେ ଏମିତି କେମିତି କରିପାରିଲା? ଆରେ, ଉପରୁ ଏତେ ଭଲ ଦେଖାଯାଉଥିବା ମଣିଷ ଭିତରୁ ଏମିତି କେମିତି ହେଇପାରେ, ଭାବି ପାରୁନି। I hate you, Rohit. Hate you. I hate you. ତୁ ଜୟାର ଇଜ୍ଜତ ନଷ୍ଟ କରିବାକୁ ଚେଷ୍ଟା କଲୁ, ଜୟାର, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଭଉଣୀର ଜାଗା ଦେଇକି ଆସିଥିଲି, ତାକୁ ତୁ
ପ୍ଲିଜ ଛାଡ଼ ଦେ, ପ୍ଲିଜ ଜୟ ଭାଇ।
ଆଉ ରୋହିତ, ଆଉ ଆରେ, ଏମିତି ଭୁଲ କରିବା ପୂର୍ବରୁ ଟିକେ ଭାବି ପାରିଲୁନି? ଆରେ, ସେ ଜୟା ଏ ଘର ପାଇଁ କେତେ ସାକ୍ରିଫାଇସ୍ କରୁଛି, ଆମ ସମସ୍ତଙ୍କର କେତେ କେୟାର ନେଇଛି। ବିଚାରୀ ଏ ଘରେ ନିଜକୁ ସେଫ୍ ବୋଲି ଭାବିଥିଲା, ହେଲେ ସେ ଜାଣିନଥିଲା ଯେ ଏ ଘର ଭିତରେ ଗୋଟେ ଜାନୁଆର ତାପରେ ନଜର ରଖିଛି ବୋଲି। ଆରେ, ଆମରି ଘରେ ଆମେ ଏମିତି ଗୋଟେ ସାପକୁ ପାଳିଥିଲୁ ଯେ ଆମକୁ ଚୋଟ ମାରିବ। ଛି! କେମିତି ମୋର ଆଖି ଦିଟା ସେ ଜାନୁଆରକୁ ଚିହ୍ନି ପାରିଲାନି? ଭଦ୍ରଲୋକର ମୁଖା ପିନ୍ଧି ଆମରି ଆଖି ସାମ୍ନାରେ ବୁଲୁଥିଲା, ଅଥଚ ଆମେ କେହି ଜାଣିପାରିଲୁନି। କେମିତି ମୁଁ ଜାଣିପାରିଲିନି ସେ ରୋହିତ ମନ ଭିତରେ ଏତେ କଥା ଅଛି ବୋଲି? ସବୁ ମୋ ଭୁଲ। ୟେସ୍, ସବୁ ମୋରି ଭୁଲ। ଜୟ ଯଦି ଆଜି କଷ୍ଟ ପାଉଥାଏ, କାଲି ମୋରି ପାଇଁ, କାହିଁକିନା ମୁଁ ହିଁ ରୋହିତକୁ ଚିହ୍ନି ପାରିଲିନି। ସବୁ ମୋରି ଭୁଲ।
ଜୟ ବାବା, ଇଏ କ'ଣ?
କାକା, ଆମରି କେୟାରଲେସନେସ୍ ପାଇଁ ଜୟା ଆଜି ଏତେ କଷ୍ଟ ପାଉଛି, ସେଥିପାଇଁ ମୁଁ ଦାୟୀ, ମୁଁ ଦାୟୀ କାକା।
ଜୟ ବାବା, ସେମିତି କୁହନି। ତମେ ଆଉ ଭୂମି ବୋହୁମା ଜୟାର ଜୀବନ ବଞ୍ଚେଇଛ, ନହେଲେ ରୋହିତ ବାବୁ ଆଜି ଯାହା କରିବାକୁ ଯାଉଥିଲେ ସେ କେବେ ବି ବଞ୍ଚି ନଥାନ୍ତା। ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିବି ଜୟ ବାବା। ଜୟାର ଜୀବନ ବଞ୍ଚେଇ ତମେ ମତେ ଋଣୀ କରିଦେଇଛ।
କାକା, କ'ଣ କରୁଛ ତମେ? କାକା, ମୁଁ ତମକୁ କଥା ଦଉଛି, ଜୟା ସହିତ ଯିଏ ଏମିତି ବ୍ୟବହାର କରିଛି ତାକୁ ମୁଁ ସହଜରେ ଛାଡ଼ିବିନି। ତାକୁ ମୁଁ ଏମିତି ଦଣ୍ଡ ଦେବି, ଜୀବନ ସାରା ଏମିତି କାମ କରିବାକୁ କେବେ ବି ଚିନ୍ତା କରିବନି।
ହେ ଭଗବାନ, ଜୟ ଯାହା କୁହେ ସେୟା କରେ। ସିଏ ରୋହିତକୁ ମୋଟେ ଛାଡ଼ିବନି। ହଁ, ହେଲେ ମୁଁ କ'ଣ କରିବି? ନା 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 ନା, ଜୟ କିଛି କରିବା ପୂର୍ବରୁ ମୋତେ କିଛି କରିବାକୁ ହବ। ହଁ ହଁ, ମୋତେ କିଛି କରିବାକୁ ହବ।
ଜୟା, ଆ ଜୟା, ଜୟା, ମୋ ପାଖକୁ ଆ।
ଯା ପ୍ଲିଜ, ଯା, ମୋ ପାଖକୁ ଆସନା। ରୋହିତ, ମୁଁ ତୋ ହାତ ଯୋଡୁଛି, ମୋ ପାଖକୁ ଆସନା ପ୍ଲିଜ, ତୁ ଯା।
ଆ ଜୟା, ମୋ ପାଖକୁ ଆ। ଆ ଜୟା, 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 ମୋ ପାଖକୁ ଆ। ଜୟା, ମୋ ପାଖକୁ ଆ। ଆ ଜୟା,
ପ୍ଲିଜ ରୋହିତ, ତୁ ଏଠୁ ଯା।
ଆ ଜୟା,
ନା ନା ନା, ତୁ ଏଠୁ ଯା।
ଜୟା, ମୋ ପାଖକୁ ଆ। ଆ ଆ ଜୟା,
ରୋହିତ, ମୋ ପାଖକୁ ଆସନି ପ୍ଲିଜ, ପ୍ଲିଜ ଆସନି ମୋ ପାଖକୁ।
ଜୟା,
ରୋହିତ।
ଜୟା, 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 ତୁ ମୋ ଜୟା। ଆ ଜୟା,
ନା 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 ନା, ମୁଁ ତୋର ନୁହଁ। ପ୍ଲିଜ ପ୍ଲିଜ
ଜୟା,
ନା ନା ନା, ମୁଁ କୁଆଡ଼େ ବି ଯିବିନି।
ମୋ ପାଖକୁ ଆ।
ଯା ପ୍ଲିଜ, ମୁଁ ତୋ ପାଖକୁ ଯିବିନି। ବଞ୍ଚା ମତେ କିଏ। ରୋହିତ, ପ୍ଲିଜ, ତୋ ହାତ ଯୋଡୁଛି, ଛାଡ଼ିଦେ ପ୍ଲିଜ।
ଜୟା, ଆ ଜୟା, ଜୟା।
ବଞ୍ଚା ପ୍ଲିଜ, କିଏ ମତେ ବଞ୍ଚା।
ଜୟାର ମନର ଅବସ୍ଥା ଏବେ ବି ଭଲ ନାହିଁ। ତାର ଏ ଅବସ୍ଥାରେ ଆମେ ସମସ୍ତେ ତାକୁ ସପୋର୍ଟ କରିବା ଦରକାର, ବିଶେଷ କରି ତମେ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ତମେ ତା ସହିତ ରହିଆସିଛ। ତମେ ତା ଶକ୍ତି କାକା, ଆଉ ତମେ ହିଁ ତା ମନକୁ ଟାଣ କରିପାରିବ, ତା ମନରେ ନୂଆ ବିଶ୍ୱାସ ସୃଷ୍ଟି କରିପାରିବ। ତେଣୁ ମୁଁ କହିବି ତମେ ତା ପାଖରେ ରୁହ କାକା, ତାକୁ ବୁଝାଅ, ତାକୁ ବୁଝାଅ, ତା ମୁହଁରେ ହସ ଫେରିଆଣ କାକା। କାନ୍ଦନି, ସବୁ ଠିକ୍ ହେଇଯିବ। କାକା, ଏ ଘଟଣା ପରେ ଜୟା ବହୁତ ଡରି ଯାଇଛି। ସେ ଏବେ ବି ଭାବୁଛି ରୋହିତ ଯେମିତି ତା ପାଖରେ ଅଛି। ତାକୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ କାକା। ହଁ,
ଜୟା, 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 ଜୟା,
ଏ ଜୟା, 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 ଆମେ ଏଠି ଆମେ ଶିବୁ କାକା ଆଉ ମୁଁ ଅଛୁ। ଏ ଜୟା,
ଏ ଜୟା, ଜୟା, ଉଠ ଜୟା, ଆରେ ମା, ଟିକେ ଆଖି ଖୋଲ। ଜୟା, ଜୟା, ଜୟା!
ଶିବ କାକା, ଭୂମି ବୋଧେ ଜୟା ପାଇଁ ଖାଇବା ବନଉଥିବ। ମୁଁ ଯାଉଛି ଭୂମିକି ଡାକି ଦଉଛି, ତମେ ଥାଅ ଆ ପାଖରେ।
ଜୟା, ଜୟା, ଆରେ ଉଠ ମା। ଆରେ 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 ଦେଖେ, ଆରେ ଟିକେ ଆଖି ଖୋଲ ମା। ଜୟା।
ଏତେ ରାତିରେ ପିଇସୀମା ବାହାରୁ କୁଆଡ଼େ ଯାଉଛନ୍ତି, ପୁଣି ଏକା? ପିଇସୀମା ରୋହିତକୁ ହାଜତରୁ ରିଲିଜ୍ କରିବାକୁ ଯାଉନାହାନ୍ତି ତ? ପିଇସୀମାଙ୍କୁ ଅଟକେଇବାକୁ ହବ। ହେଲେ ଜୟା ତ ଘରେ ଏକୁଟିଆ, ତାକୁ ଛାଡ଼ି ଯିବାଟା ନୋ ନୋ। ଭୂମି ନିଶ୍ଚୟ ଜୟା ପାଖକୁ ଆସିବ। ସୋ ଭୂମି ଅଛି ମାନେ ମୋର ଜୟା ପାଇଁ ଚିନ୍ତା ନାହିଁ। ଯଦି ସେ ରୋହିତକୁ ଥାନାରୁ ରିଲିଜ୍ କରିବା ଉଦ୍ଦେଶ୍ୟରେ ଯାଉଥାନ୍ତି, ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ବାହାରିବି, ବହୁତ ଶୀଘ୍ର ବାହାରିବି, ତୁ ଅପେକ୍ଷା କର। ମୁଁ ବାହାରକୁ ବାହାରିବା ପର୍ଯ୍ୟନ୍ତ ତୁ ଅପେକ୍ଷା କର। ମୁଁ ଯଦି ତତେ ଆଉ ତୋ ସ୍ତ୍ରୀକୁ ଏ ଦୁନିଆରୁ ଶେଷ ନ କରିଦେଇଛି, ତାହେଲେ ମୋ ନାଁ ରୋହିତ ରାୟ ନୁହେଁ।
ରୋହିତ ବେଟା, ତୁ କେମିତି ଅଛୁ ବେଟା? ଠିକ ଅଛୁ ନା? ହଁ,
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଆସିଛି। ତାକୁ ତମମାନେ ଆଣିକି ଏଇଠି ରଖିଛ।
ଏଠି କିଛି ଦେଖାଇ ପାରିବନି।
ଦୟାକରି ମୋ ପୁଅ ସହିତ ଟିକେ କଥା ହେବାକୁ ଦିଅନ୍ତୁ।
ହଉ ଠିକ୍ ଅଛି, ଯାହା କଥା ହବ ତା ଜଲ୍ଦି ସାରନ୍ତୁ।
ବେଟା, ତୁ କେମିତି ଅଛୁ? ଠିକ ଅଛୁ ନା?
ତମେ କେମିତି ଭାବିପାରୁଛ ମାମା ମୁଁ ୟା ଭିତରେ ଠିକ୍ ଥିବି ବୋଲି?
ଏସବୁ କ'ଣ ହେଇଗଲା ରୋହିତ? ହଁ, କ'ଣ ଦରକାର ଥିଲା ରୋହିତ? ଏସବୁ କରିବା କ'ଣ ଦରକାର ଥିଲା? ସବୁ ଓଲଟ ପାଲଟ ହେଇଗଲା। ହଁ, କ'ଣ ତୁ ପାଇଲୁ? କ'ଣ ଏଥିରୁ କ'ଣ ପାଇଲୁ ତୁ?
ଚୁପ୍, ଏକଦମ ଚୁପ୍। ତମେ ଏଠିକି ମତେ ସାନ୍ତ୍ୱନା ଦେବାକୁ ଆସିଛ ନା ମତେ ବ୍ଲେମ୍ କରିବାକୁ ଆସିଛ? କେମିତିକା ମା ତମେ? ମୁଁ ୟା ଭିତରେ ସଢୁଛି, ତମେ କେମିତି ବାହାରେ ଖୁସିରେ ରହିପାରୁଛ? ହଁ,
ଖୁସି? ତୁ ଭାବୁଛୁ ମୁଁ ଖୁସି ଅଛି? ହଁ, ପୁଅର ଏ ଅବସ୍ଥାରେ ମା କ'ଣ କେବେ ଖୁସି ହେଇପାରେ? ଗୋଟେ ମାର ଅବସ୍ଥା କ'ଣ ହଉଛି ସେଇଟା କେବଳ ମା ହିଁ ଜାଣିପାରୁଛି।
ତମର ସେ ମନକୁ ତମେ ତମ ପାଖରେ ରଖ। ମତେ ଆଗ କୁହ, ମତେ ଏଠୁ ବାହାରକୁ ବାହାର କରିବା ପାଇଁ ତମେ କ'ଣ କରିଛ?